ପାରଳାଖେମୁଣ୍ଡି ବନଖଣ୍ଡରେ ବିଶ୍ୱ ହସ୍ତୀ ଦିବସ ପାଳିତ। ଆଜି ପାରଳାଖେମୁଣ୍ଡି ବନଖଣ୍ଡ ତରଫରୁ ଆର୍ଏସିଟିଆଇ କକ୍ଷଠାରେ ବିଶ୍ୱ ହସ୍ତୀ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପାରଳାଖେମୁଣ୍ଡି ବନଖଣ୍ଡର ବନଖଣ୍ଡ ଅଧିକାରୀ ଶ୍ରୀ ଏସ୍ ଆନନ୍ଦ, ସହକାରୀ ବନ ସଂରକ୍ଷକ ଶ୍ରୀ ଅରୁଣ କୁମାର ସାହୁ ଏବଂ ସୁଶ୍ରୀ ସାଇନଶ୍ରୀ ଦାସ ଏବଂ ସମସ୍ତ ବନାଞ୍ଚଳ ଅଧିକାରୀ ଉପସ୍ଥିତ ଥିଲେ। ଆଜିର ଏହି ବିଶ୍ୱ ହସ୍ତୀ ଦିବସ ଅବସରରେ ମୁଖ୍ୟ ବିଷୟବସ୍ତୁ ପ୍ରାକ୍ ଐତିହାସିକ ସୌନ୍ଦର୍ଯ୍ୟ, ଧାର୍ମିକ ସମ୍ପର୍କ ଓ ପରିବେଶୀୟ ଗୁରୁତ୍ୱକୁ ଜୀବନ୍ତ କରିବା ବିଷୟରେ ପାରଳାଖେମୁଣ୍ଡି ବନଖଣ୍ଡ ଅଧିକାରୀ ଶ୍ରୀ ଏସ୍ ଆନନ୍ଦ ସବିଶେଷ ତଥ୍ୟ ପ୍ରଦାନ କରିଥିଲେ। ବିଶ୍ୱ ହସ୍ତୀ ଦିବସ ଅବସରରେ ସମସ୍ତ ବନାଞ୍ଚଳରେ କୁଇଜ୍ ଓ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା। ଉକ୍ତ କୁଇଜ୍ ଓ ଚିତ୍ରାଙ୍କନ ପ୍ରତିଯୋଗିତାରେ ଉପକୃତ ପ୍ରତିଯୋଗୀଙ୍କୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପୁରସ୍କାର ପ୍ରଦାନ କରାଯାଇଥିଲା। ଆଜି ଆର୍ଏସିଟିଆଇ କକ୍ଷଠାରେ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀ ଏବଂ ସେଞ୍ଚୁରିଆନ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଟିମ୍ ଗଠନ କରି କୁଇଜ୍, ବିଭିନ୍ନ ପଶୁପକ୍ଷୀଙ୍କ ଶବ୍ଦ, ଫଟୋଚିତ୍ର, ଚଟାପଟ ପ୍ରଶ୍ନ ଇତ୍ୟାଦି ପ୍ରତିଯୋଗିତାମାନ କରାଯାଇଥିଲା। ସେହି ଟିମ୍ମାନଙ୍କ ମଧ୍ୟରୁ ଉପଯୁକ୍ତ ଟିମ୍କୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନର ମାନପତ୍ର ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ଦେବଗିରି ବନାଞ୍ଚଳ ହାତୀ ବାହିନୀର ଶ୍ରୀ କୈଳାସ ଚନ୍ଦ୍ର ରାଉତ ଦାସକାଠିଆ ଓ ଘୁଡ଼ୁକି ମାଧ୍ୟମରେ ହାତୀର ସୁରକ୍ଷା ଦିଗରେ ଏକ ସଚେତନ ବାର୍ତ୍ତା ପ୍ରଦାନ କରିଥିଲେ।
ହାତୀମାନଙ୍କର ସୁରକ୍ଷା ଦେବା ଏବଂ ସେମାନଙ୍କର ସ୍ୱାଭାବିକ ବାସସ୍ଥାନକୁ ସହମତ ପ୍ରଦାନ କରିବା ସହ ଆମ ପରସ୍ପର ନିର୍ଭରଶୀଳ ଉଦ୍ଭିଦ ଜଗତରେ ସେମାନଙ୍କର ଗୁରୁତ୍ୱକୁ
ହାତୀମାନଙ୍କର ସୁରକ୍ଷା ଦେବା ଏବଂ ସେମାନଙ୍କର ସ୍ୱାଭାବିକ ବାସସ୍ଥାନକୁ ସହମତ ପ୍ରଦାନ କରିବା ସହ ଆମ ପରସ୍ପର ନିର୍ଭରଶୀଳ ଉଦ୍ଭିଦ ଜଗତରେ ସେମାନଙ୍କର ଗୁରୁତ୍ୱକୁ ପ୍ରୋତ୍ସାହନ ଦେବା ପାଇଁ ଶପଥ ନେଉଛି।
ପ୍ରୋତ୍ସାହନ ଦେବା ପାଇଁ ଶପଥ ନେଉଛି।
ତତ୍ସଙ୍ଗେ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ହାତୀର ସୁରକ୍ଷା ନିମନ୍ତେ ଏକ ସୁନ୍ଦର ନାଟକ ଜନ ମିଶିବେ ହାତୀ ହସିବେ ପରିବେଷଣ କରି ଜନସଚେତନା ସୃଷ୍ଟି କରିଥିଲେ। ଜଙ୍ଗଲ ଓ ବନ୍ୟଜନ୍ତୁର ସୁରକ୍ଷା ନିମନ୍ତେ ସମସ୍ତ ଅଂଶୀଦାରୀ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ବନ ବିଭାଗର ସମସ୍ତ କର୍ମଚାରୀଙ୍କୁ ନେଇ ଏକ ଶପଥ ପାଠ କରାଯାଇଥିଲା ଏବଂ ଶେଷରେ ସମସ୍ତେ ଜାତୀୟ ସଙ୍ଗୀତ ଗାନ କରି ସଭାସାଙ୍ଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପାରଳାଖେମୁଣ୍ଡି ବନଖଣ୍ଡର ସହକାରୀ ବନ ସଂରକ୍ଷକ ଶ୍ରୀ ଅରୁଣ କୁମାର ସାହୁ ଏବଂ ସୁଶ୍ରୀ ସାଇନଶ୍ରୀ ଦାସ ପରିଚାଳନା କରିଥିଲେ ଏବଂ ତାଙ୍କ ସହ ଦେବଗିରି ବନାଞ୍ଚଳର ବନାଞ୍ଚଳ ଅଧିକାରୀ ଶ୍ରୀ ବ୍ରହ୍ମାନନ୍ଦ ସାହୁ, ବନପାଳ ଶ୍ରୀ ପି ଭେଙ୍କଟେମନ, ଶ୍ରୀ ସନ୍ତୋଷ କୁମାର ପରିଛା, ବନରକ୍ଷୀ ଶ୍ରୀ ପ୍ରସାଦ ନାୟକ ଏବଂ ସମସ୍ତ ଜଙ୍ଗଲ ସୁରକ୍ଷା ବାହିନୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ।